ଇଣ୍ଡଷ୍ଟ୍ରିରୁ ଆସିଛି ଏକ ଦୁଃଖଦ ଖବର। ଆଜି ବଲିଉଡ ଜଗତ ଜଣେ ଅନନ୍ୟ କଳାକାରଙ୍କୁ ହରାଇଛି। ଅଭିନେତା ମୁକୁଲ ଦେବ ଆଉ ଆମ ସାଙ୍ଗରେ ନାହାନ୍ତି। Film Son of Sardaar fame ମୁକୁଲ ଦେବଙ୍କ ଦେହାନ୍ତ ହୋଇଛି। ଶୁକ୍ରବାର ରାତିରେ ଅଭିନେତା ଶେଷ ନିଶ୍ୱାସ ତ୍ୟାଗ କରି ସମସ୍ତଙ୍କୁ ବିଦାୟ ଦେଇଛନ୍ତି। ମୁକୁଲ ଦେବଙ୍କ ମୃତ୍ୟୁ ଖବର ବିଷୟରେ ସୂଚନା ଦେଇଛନ୍ତି ଅଭିନେତା ବିନ୍ଦୁ ଦାରା ସିଂ। ଅଭିନେତାଙ୍କ ମୃତ୍ୟୁରେ ପୁରା ବଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅଭିନେତାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଶୁକ୍ରବାର ରାତିରେ ମୁକୁଲଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି, କିନ୍ତୁ ତାଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଆଶ୍ଚର୍ଯ୍ୟ ହୋଇଯାଇଛି। ମୁକୁଲ ଦେବ ସନ୍ ଅଫ୍ ସର୍ଦ୍ଦାର, ଆର୍ ରାଜକୁମାର, ଜୟ ହୋ ଭଳି ଫିଲ୍ମରେ ଅଭିନୟ କରି ଫ୍ୟାନ୍ସଙ୍କୁ ନିଜ କଳାର ଯାଦୁ ଦେଖାଇଥିଲେ। ଏବେ ଅଭିନେତାଙ୍କ ଦେହାନ୍ତ ହୋଇଛି। ତାଙ୍କୁ ମାତ୍ର 54 ବର୍ଷ ବୟସ ହୋଇଥିଲା। ସେ ଶେଷ ଥର ପାଇଁ ତାଙ୍କ ଭାଇ ରାହୁଲ ଦେବଙ୍କ ସହ ଆଣ୍ଡ the end ଫିଲ୍ମରେ ନଜର ଆସିଥିଲେ। ତାଙ୍କ ମୃତ୍ୟୁ ଖବର ଜାଣିବା ପରେ ଫ୍ୟାନ୍ସମାନେ ଦୁଃଖ ପ୍ରକାଶ କରୁଛନ୍ତି। Bureau report, K News Odisha.